ମଧୁପୁର ନାଁର ଗୋଟେ ଗାଁ ଥିଲା। ସେଇ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ଖସରା ଆଉ ଜଣଙ୍କ ନାଁ ମସରା। ସେ ଦୁଇ ଜଣ ପିଲାଦିନରୁ ସାଙ୍ଗ ଥିଲେ। ଦୁଇ ସାଙ୍ଗ ମିଶିକି ବୁଲୁଥିଲେ। ହଠାତ୍ ତାଙ୍କର ମନେ ପଡ଼ିଲା ଯେ ଆଗକୁ ଦୀପାବଳି ଆସୁଛି ବୋଲି। ଆରେ ଆରେ ମସରା, ମୋର ତ ମନେ ନଥିଲା କାଲି ଦୀପାବଳି ବୋଲି। କ'ଣ କରିବି? ମୁଁ ତ ଗୋଟେ ବି ବାଣ କିଣିନି। କାଲି କେମିତି ଦୀପାବଳିଟାକୁ ଏନ୍ଜୟ କରିବା? ଆଲେ ହଁ ତ ଖତଲା, ମୋର ବି ମନେ ନଥିଲା କାଲି ଦୀପାବଳି ବୋଲି। କ'ଣ କରିବା, ମୁଁ ବି ତ ଗୋଟେ ବି ବାଣ କିଣିନି। ହଉ ହଉ, ତାଲ ତାଲ, ସାଙ୍ଗ ହେଇକି ବଦଲକୁ ଯିବା, ସବୁ ପ୍ରକାର ବାଣ କିଣିକି ଆଣିବା ଆଉ କାଲି ମିଶିକି ଫୁଟେଇବା। ଦୀପାବଳିଟାକୁ ଫୁଲ୍ ଏନ୍ଜୟ କରିବା। ଆଲେ ଖତଲା, ତୁ କି ବାଣ ଫୁଟେଇବୁ? ମୁଁ ଫୁଟେଇମି ଚାଇନା ବମ୍, ରକେଟ ବାଣ, ଟାଇମ୍ ବମ୍ ଆଉ ଲଙ୍କା ବାଣ। ଆଉ ତୁ କି ବାଣ ଫୁଟେଇବୁ ମସରା? ଆଲେ ଆଲେ, ମୋତେ ତ ଟାଇମ୍ ବମ୍କୁ ଖାଲି ଡର ଲାଗେ। ତୁ କ'ଣ ଜାଣିନୁ ଖତଲା? ମୁଁ ତ ଖାଲି ଧଲ ଧଲି ଜଲେଇମି। ମୁଁ ଆଉ କିଛି ଫୁଟେଇମିନି ରେ ବାବା, ମୋତେ ଖାଲି ଡର ଲାଗେ।
ଦୀପାବଳିଟାରେ କାହିଁ ଆଜି ବାଣ କିଣିବାକୁ କେହି ଆସୁନାହାନ୍ତି? କ'ଣ ମୋର ବେପାର ହେବ ନାହିଁ କି? ହେଇ ହେଇ, 2 ଜଣ ଗରାଖୀ ଆସୁଛନ୍ତି ନା କ'ଣ ମୋ ଦୋକାନୀ ଆଡ଼େ?
ମଉସା, ଯେତେ ପ୍ରକାର ବାଣ ଅଛି ମୋତେ ସବୁ ଦେଖାଅ। ମୁଁ ସବୁ ବାଣ ନେବି। କାଲି ଦୀପାବଳି ପରା।
ହଉ ହଉ ପିଲାମାନେ, ତମେ ଅପେକ୍ଷା କର, ମୁଁ ସବୁ ବାଣ କାଢ଼ିକି ଦେଖାଉଛି।
ହେଲେ ମଉସା, ମୋତେ ଖାଲି ଧଲ ଧଲି ଦିଅ। ମୁଁ ଆଉ କିଛି ବାଣ ଫୁଟେଇବିନି। ମୋତେ ଆଉ ସବୁ ବାଣକୁ ଡର ଲାଗେ। ମୋତେ ଖାଲି ଧଲ ଧଲି ଦିଅ।
ଆରେ ପିଲାମାନେ, ସନ୍ଧ୍ୟା ହେଲାଣି, ତମେ କୁଆଡ଼େ ଯାଉଛ?
ମଉସା, ଆମେ ବା ବଦଲକୁ ଯାଇଥିନୁ ବାଣ ଆଣିବାକୁ। କାଲି ପଲା ଦୀପାବଳି, ତମେ କ'ଣ ଜାଣିନା?
ହଁ ଯେ, ମୁଁ ଜାଣିଛି, କିନ୍ତୁ ଏ ଜଙ୍ଗଲରେ ଗୋଟେ ଭୂତ ବାହାରେ। ତମେମାନେ ଜଲ୍ଦି ଜଲ୍ଦି ଘରକୁ ପଳାଅ ରାତି ହେବା ପୂର୍ବରୁ, ନହେଲେ ଡରିବ।
ହଉ ହଉ, ଧନ୍ୟବାଦ ମଉସା।
ଏତେ ଦିନ ପରେ ଦିଟା ଶିକାର ମିଳିଛି। ମୁଁ ଆଜି ତମମାନଙ୍କୁ ଖାଇବି।
ନା ନା ଭୂତ ଭାଇ, ଆମକୁ ଛାଡ଼ିଦିଅ। କାଲି ଦୀପାବଳି ବୋଲି ଆମେ କେତେ ଖୁସିରେ ବାଣ ନେଇକି ଯାଉଛୁ। ଦୟାକରି ଆମକୁ ଛାଡ଼ିଦିଅ।
ହଉ, ଯଦି ଖୁସିରେ ବାଣ ନେଇକି ଯାଉଛ, ଯାଅ। ଏଇ ଥରେ ଛାଡ଼ିଦେଲି, ଆଉ ଛାଡ଼ିବିନି ଆଉ ଥରେ ଆସିଲେ।
ହଉ ହଉ, ଧନ୍ୟବାଦ ଭୂତ ଭାଇ।